ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ଏହା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ଆପଣଙ୍କର ବାସ୍ତୁ ସମସ୍ୟାକୁ ନେଇ ମନରେ କିଛି ଦ୍ୱନ୍ଦ୍ୱ ରହିଛି କିମ୍ବା ପ୍ରଶ୍ନ ରହିଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7205317710। ହ୍ୱାଟ୍ସଆପ୍ କଲାବେଳେ ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଆପ୍ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଅନୁରୋଧ କ୍ରମେ ସିଢ଼ି ବିଷୟରେ ଆମେ ଟିପ୍ସ ରଖିଛୁ। ସିଢ଼ି ତଳେ ଅଳିଆ ଆବର୍ଜନା ରଖିଲେ କ'ଣ ଆସେ ବାସ୍ତୁ ସମସ୍ୟା? ସିଢ଼ି ତଳେ ଯଦି ପାଇଖାନା ରହିବ କ'ଣ ଆସେ ବାସ୍ତୁ ସମସ୍ୟା? ସିଢ଼ି ତଳେ ଅଳିଆ ଆବର୍ଜନା ରଖିଲେ ଅଯଥା କଳହ, ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଏବଂ ମାନସିକ ସ୍ଥିତିରେ ସମସ୍ୟା ଦେଖାଦେଇଥାଏ। ସିଢ଼ି ତଳେ ଯଦି ପାଇଖାନା ଗୃହଟିଏ କରିଛନ୍ତି, ପାଇଖାନା କରିଦେଲେ ସିଢ଼ି ତଳେ ଏବଂ ସିଢ଼ି ମଧ୍ୟ ଭୁଲ ହେଇଯାଇଛି, ତେବେ ଗୃହକୁ ଆସିଥାଏ ମାରାତ୍ମକ ରୋଗ। ରୋଗ ଜମା ଛାଡ଼ିକି ଗୃହରୁ ଯାଇନଥାଏ। ସିଢ଼ି ଯଦି ବାମାବର୍ତ୍ତୀ ହେଇଯାଇଛି ତେବେ ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଦେଖାଯାଇଥାଏ। ସିଢ଼ିର ପାହାଚ ଭୁଲ ଥିଲେ ଆର୍ଥିକ ସ୍ଥିତିକୁ ସଦୃଢ଼ କେବେ କରିପାରିବେ ନାହିଁ ଏବଂ ଚିନ୍ତାଧାରାରେ ଭିନ୍ନ ଭିନ୍ନ ସମସ୍ୟା ଦେଖାଦେଇଥାଏ। ସିଢ଼ି ତଳେ ଯଦି ଆପଣ ଅଚଳ ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଦେଉଛନ୍ତି, ଦେଖନ୍ତୁ ଏବେ ଆଜିକାଲି ପୁରୁଣା ଟିଭି କିଛି ବ୍ୟବହାର ହେଉନି, ନଷ୍ଟ ହୋଇଯାଇଛି, ମୋବାଇଲ ନଷ୍ଟ ହୋଇଯାଇଛି, କୌଣସି ମାଇକ୍ରୋଓଭାନ୍ ନଷ୍ଟ ହୋଇଯାଇଛି, ଯେତେ ସବୁ ଜିନିଷ ରହିଛି ଯଦି ସିଢ଼ି ତଳେ ରଖୁଛନ୍ତି ତେବେ ଗୃହର ସନ୍ତାନମାନଙ୍କ ଉପରେ ଆର କୁପ୍ରଭାବ ପଡ଼ିଥାଏ। ତେଣୁ ସିଢ଼ି ତଳେ କେବେ ହେଲେ ଏଇସବୁ ଜିନିଷ ରଖନ୍ତୁନି। ସିଢ଼ି ତଳରେ ସବୁବେଳେ ସଫାସୁତୁରା ରଖନ୍ତୁ। ସିଢ଼ି ତଳ ସଫା ରଖିଲେ ଆପଣ ସୁସ୍ଥ ମଧ୍ୟ ରହିବେ, ଦୀର୍ଘାୟୁ ମଧ୍ୟ ହେବେ। ତେଣୁ ସିଢ଼ି ତଳେ ପାଇଖାନା ନିର୍ମାଣ କରିବା ନିଷେଧ ଏବଂ ସିଢ଼ି ତଳକୁ ପୁରା ସଫାସୁତୁରା ରଖିବେ, ତେବେ ପିଲାମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ସମସ୍ତେ ସୁଖରେ ରହିବେ। ତେଣୁ ସିଢ଼ି ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ସୁଖରେ ରୁହନ୍ତୁ। ଏବେ ଦେଖିବା କିଏ ଦର୍ଶକ ଅଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୋ ନାଁ ହେଉଛି ପ୍ରଭାକର ଖୁଣ୍ଟିଆ।
ଆଜ୍ଞା।
ଘର ହେଉଛି ଭଦ୍ରକ।
ଆଜ୍ଞା ପ୍ରଭାକର ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ସମସ୍ୟା ରହିଛି କୁହନ୍ତୁ।
ମୁଁ ହ୍ୱାଟ୍ସଆପରେ ଦୁଇଥର ପଠେଇଲିଣି ଆପଣଙ୍କ ପାଖକୁ ମୋର ଏ ଯୋଉ ମ୍ୟାପ୍ଟା, ଘରର ମ୍ୟାପ୍ଟା।
ଆଜ୍ଞା।
ଆପଣ ପାଇଲେ କି ନ ପାଇଲେ ଜାଣି ହେଲାନି।
ଠିକ୍ ଅଛି, ଆମର କନସେଣ୍ଟ ଆମର ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇ ଦେଉଛୁ, ସେ ନିଶ୍ଚୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଆପଣଙ୍କ ସମସ୍ୟା କ'ଣ ରହିଛି କୁହନ୍ତୁ।
ଆମର ସିଡ଼ିଟା ହେଇଛି ଐଶାନ୍ୟ କୋଣରେ।
ଐଶାନ୍ୟ କୋଣରେ ସିଡ଼ି ରହିଛି।
ହଁ, ସିଡ଼ି ତଳେ ସାଇକେଲ ଗୋଟେ ଆଉ ଇଆଡ଼ୁ ସିଆଡ଼ୁ ବସ୍ତା କିଛି ରହିଛି।
ମାନସିକ ସ୍ଥିତିରେ ସମସ୍ୟା ଆସିବ, ମେରୁଦଣ୍ଡ ଜନିତ ସମସ୍ୟା ଆସିବ ଏବଂ ଉଚ୍ଚ ରକ୍ତଚାପ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ ସାଇକେଲ ହେରିକା ରଖନ୍ତୁ ନାହିଁ କି ଅଳିଆ ଆବର୍ଜନା ଜମା ରଖନ୍ତୁନି ଐଶାନ୍ୟ କୋଣରେ, ମାନେ ଅନେକ ଦୁଃଖ ମିଳିବ। ତେଣୁ ତାକୁ ବାହାର କରିଦିଅନ୍ତୁ। ଏବେ ଆପଣ ଗୋଟେ ତମ୍ବା ପାତ୍ରରେ ଗଙ୍ଗା ଜଳ ଭରିକି ସେଇଠି ରଖନ୍ତୁ ଏବଂ ଚାହିଁଲେ ଆପଣ ବୈଜ୍ଞାନିକ ପଦ୍ଧତିରେ ଆର ପରମାନେଣ୍ଟ ସଲ୍ୟୁସନ୍ କରିପାରିବେ। ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାର ସଲ୍ୟୁସନ୍ କରିପାରିବେ। ତଥାପି ଘରକୁ ସଫାସୁତୁରା ରଖନ୍ତୁ। ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର ବ୍ୟବସ୍ଥା କରନ୍ତୁ। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ଏବଂ ସିଢ଼ିର ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରାଇ ନିଅନ୍ତୁ। ସୁଖରେ ରହିବେ, କୌଣସି ବି ସମସ୍ୟା ହେବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଜୟ ଜଗନ୍ନାଥ। ହ୍ୟାଲୋ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହଁ, ସିନାପାଲିରୁ ମନୋଜ ମୁଣ୍ଡ କହୁଥିଲି।
କ'ଣ ସମସ୍ୟା ରହିଛି?
ଆଜ୍ଞା, ମୋ ଘରଟା ଐଶାନ୍ୟ କୋଣରେ ଅଛି।
ଆଜ୍ଞା।
ତ ସିଢ଼ି ବନେଇବାକୁ ଚାହୁଁଛି, ସିଢ଼ିଟା କୋଉ ଦିଗରେ ରଖିଲେ ହବ, କ'ଣ କେମିତି କଲେ ହବ?
ଆପଣଙ୍କ ଘରଟା କୋଉଠି ରହିଛି?
ଐଶାନ୍ୟ କୋଣରେ।
ବୁଝି ହେଉନି କଥାଟା। ଘରଟା ତ ସମ୍ପୂର୍ଣ୍ଣ ରହିବ ନା, ଐଶାନ୍ୟ କୋଣରେ କେମିତି ଘର ରହିବ?
ଆଜ୍ଞା, ମାନେ ପ୍ଲଟ ଯୋଉଟା ଆମର ଘରଟି ଅଛି, ତାର ଐଶାନ୍ୟ କୋଣରେ ଘରଟା ଅଛି।
ଆଜ୍ଞା।
ଘରର ପ୍ଲଟ ଯୋଉଟା ଅଛି, ସେ ପ୍ଲଟର ଐଶାନ୍ୟ କୋଣରେ ଘରଟା ଅଛି।
ଆଜ୍ଞା। ଓ, ପ୍ଲଟ୍ର ଈଶାନ୍ୟ କୋଣରେ ଘର ଅଛି।
ଆଜ୍ଞା।
ଠିକ୍ ଅଛି। ପ୍ରଶ୍ନ କ'ଣ ଆପଣଙ୍କର?
ମୁଁ ସିଢ଼ି କରିବାକୁ ଚାହୁଁଛି, ତ କୋଉ ଦିଗରେ କରିବି, କ'ଣ କରିବି, କେମିତି ହେବ?
ସିଢ଼ି ଆପଣ ଦକ୍ଷିଣ ପଶ୍ଚିମ, ପଶ୍ଚିମ, ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ଭାଗରେ 180 ଡିଗ୍ରୀ ପରେ 305 ଡିଗ୍ରୀ ଭିତରେ ସିଢ଼ି ନିର୍ମାଣ କରନ୍ତୁ, କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ବୃଦ୍ଧି ହୋଇପାରିବନି। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଆସିବ ସମସ୍ୟା। ତେଣୁ ଯେଉଁ ଘର ଅଛି ତା ଭିତରେ କେମିତି ମ୍ୟାନେଜ୍ କରିହେବ ସେଥିପ୍ରତି ଧ୍ୟାନ ଦେଇ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଚଣ୍ଡିଖୋଲରୁ କହୁଥିଲି।
ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ।
ସାର୍, ଆମର ଉତ୍ତରରୁ ଦକ୍ଷିଣକୁ ଦେଖା ହେଉଛି ତିନିଟା ସାମ୍ନା ଦୁଆର ରହିଯାଇଛି, କ'ଣ ପ୍ରତିକାର କରିବୁ?
ଉତ୍ତରରୁ ଦକ୍ଷିଣକୁ ତିନିଟା ଦ୍ୱାର ଦେଖାଯାଉଛି।
ହଁ।
ଗୋଟିଏ ସରଳ ରେଖାରେ ଦ୍ୱାର ରହିଲେ ମାନସିକ ଅସ୍ଥିରତା ବହୁତ ଦେଖାଦିଏ। କିଛି ଦେଖାଦେଇଛି?
ହଁ, ତ ଦେଖା ହଉଛି ତ ବହୁତ ସମସ୍ୟା।
ହଉ, ଚିନ୍ତା କରନ୍ତୁନି। ଆପଣ ଯେଉଁ ତିନିଟା ଯାକ ଦ୍ୱାର ଯଦି ଗୋଟେ ସରଳ ରେଖାରେ ରହିଛି, ମଝି ଦ୍ୱାର ଯଦି ପରିବର୍ତ୍ତନ କରିଦେଇ ପାରିବେ ବହୁତ ଭଲ। ଯଦି କରି ନ ପାରନ୍ତି, ମଝି ଦ୍ୱାରରେ ଆପଣ ସବୁବେଳେ ଯେଉଁ କବାଟ ଗୋଟେ ରଖନ୍ତୁ, ସବୁବେଳେ ସେ ଦ୍ୱାରଟାକୁ ବନ୍ଦ ରଖିବେ। ନଚେତ୍ ଯେଉଁ ପ୍ରବେଶ ଦ୍ୱାର କିମ୍ବା ଶେଷ ଦ୍ୱାର ଯେଉଁ ପଟେ ରହିଛି, ଯଦି ଉତ୍ତରକୁ ଦ୍ୱାର ରହିଛି ତେବେ ଦକ୍ଷିଣ ଦ୍ୱାରକୁ ବନ୍ଦ ରଖନ୍ତୁ। ଯଦି ଦକ୍ଷିଣ ଦ୍ୱାର ପଟେ ମେନ୍ ଡୋର୍ ରହିଛି ତେବେ ଉତ୍ତର ଦ୍ୱାରକୁ ସବୁବେଳେ ବନ୍ଦ କରିକି ରଖନ୍ତୁ। ତା ସହିତ ଘରେ ବଜ୍ରବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରନ୍ତୁ। ଆଉ ଗୋଟେ କାମ କରନ୍ତୁ, ଘରର ଐଶାନ୍ୟ କୋଣରେ ଗୋଟେ ଖୁରୁଡ଼ି ନଡ଼ିଆ ଆଣି ସେଥିରେ 7ଟି ଶମୀପତ୍ରର ଡେମ୍ଫ ଏବଂ କିଛି ଗୁଡ଼ ଭରିକି ପୋତି ଦିଅନ୍ତୁ। ଏତିକି କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଚାହିଁଲେ ଆପଣ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ତାର ପ୍ରତିକାର କରିପାରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ନିମାପଡ଼ା ଗଡ଼ପିରିରୁ କହୁଛି।
କ'ଣ ସମସ୍ୟା ରହିଛି ମ୍ୟାଡ଼ାମ?
ସାର୍, ସମସ୍ୟା ହେଲା ଆମ ଘରେ ବହୁତ ମାନସିକ ଅଶାନ୍ତି, ସମସ୍ତଙ୍କର ଶାରୀରିକ।
ଘରେ ଅଳିଆ ଜୋର ରଖିଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ଅଳିଆ ସଫା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଖାଲି ମ୍ୟାଡ଼ାମଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଘରେ ରହୁଥିବା ଘରେ କେବେ ହେଲେ ଅଳିଆ ଆବର୍ଜନା, ଭଙ୍ଗାରୁଜା ଜିନିଷପତ୍ର, ପ୍ଲାଷ୍ଟିକ୍, ତା ସହିତ ଭଙ୍ଗାରୁଜା ଇଲେକ୍ଟ୍ରୋନିକ୍ସ ଘରେ ରଖନ୍ତୁ ନାହିଁ। ଅଳନ୍ଦି ବି ରଖନ୍ତୁ ନାହିଁ। ଘରକୁ ପ୍ରତି ଶନିବାର ସଫା କରନ୍ତୁ ଏବଂ ଲୁଣ ପାଣିରେ, ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛି ଦିଅନ୍ତୁ। ଘରେ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ପ୍ରତିଦିନ ସକାଳେ ସନ୍ଧ୍ୟାରେ ଧୂପ ଦିଅନ୍ତୁ। ଏବଂ ଘରର ଅଗଣାରେ ବେଲ ଗଛଟିଏ ଲଗେଇ 5ଟି ଗୋଲମରିଚ ଦୁଗ୍ଧରେ ପକେଇକିରି କାଚ ପାତ୍ରରେ ବେଲଗଛ ମୂଳେ ଦିଅନ୍ତୁ। ଅଶାନ୍ତି ଦୂର ହେଇଯିବ, ସର୍ବସୁଖ ଲାଭ କରିବେ, ସୁସ୍ଥ ମଧ୍ୟ ଆପଣ ରହିବେ, କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ sir, ନମସ୍କାର।
ଜୟ ଜଗନ୍ନାଥ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ମୋର ପୁରୀରୁ ଗୋଟେ ପତାକା ଅଣାଯାଇଥିଲା ତ।
ଆଜ୍ଞା।
ପୁରୀରୁ ଗୋଟେ ପତାକା ଅଣାଯାଇଥିଲା।
ଆଜ୍ଞା।
ସେଇଟା ଘରେ ରଖାଯାଇଛି ଯେ ଆମେ ସେଇଟା ଲଗେଇବୁ କି ନାହିଁ ଘରେ?
ପୁରୀରୁ?
ପୁରୀରୁ ଗୋଟେ ପତାକା ଲାଗି ହବା ପତାକା ଅଣାଯାଇଥିଲା।
ପୁରୀରୁ ପତାକା, ଜଗନ୍ନାଥଙ୍କର ପତାକା ତ?
ଆଜ୍ଞା।
ଘରେ ନିଶ୍ଚୟ ଲଗେଇ ପାରିବେ। ତାଠାରୁ ଆଉ ମୂଲ୍ୟବାନ ପଦାର୍ଥ ଦୁନିଆରେ କିଛି ନାହିଁ। ସେ ହେଉଛି ପତିତପାବନ ପତାକା। ଯେଉଁ ଘରେ ପତିତପାବନ ପତାକା ରହିଛି ସେ ଘରେ ଆକସ୍ମିକ ଦୁର୍ଘଟଣା କେବେ ହେବ ନାହିଁ। ଆପଣ ଲଗେଇ ଦିଅନ୍ତୁ ଘରର ଦକ୍ଷିଣ ପଶ୍ଚିମରେ ପତିତପାବନ ପତାକା।
ସାର୍।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଆମର ସମସ୍ତଙ୍କ ଘରେ ବଜରଙ୍ଗବାଲିଙ୍କର ପତାକା ନହେଲେ ଜଗନ୍ନାଥଙ୍କର ପତାକା ଲଗାନ୍ତୁ ଦକ୍ଷିଣ ପଶ୍ଚିମରେ। ଘର ଭୌତିକ କଷ୍ଟରୁ ମୁକ୍ତି ପାଇବ। କରନ୍ତୁ ଏହି ଉପାୟ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍, ମୁଁ ସାର୍ ଦୁର୍ଯ୍ୟୋଧନ ପ୍ରଧାନ କହୁଛି।
ଦୁର୍ଯ୍ୟୋଧନ ବାବୁ, କୋଉଠୁ କହୁଥିଲେ?
ଯାଜପୁର ଆଜ୍ଞା କହୁଛି।
ଯାଜପୁର ବିରଜା କ୍ଷେତ୍ରରୁ କହୁଛନ୍ତି।
ଆଜ୍ଞା।
କ'ଣ ରହିଛି ସମସ୍ୟା?
ସମସ୍ୟା ସିଢ଼ି ତଳେ ସାର୍ ଗୋଟେ ଆମର ଅଛି ୱାସିଂ ମେସିନ୍ ଟିକେ।
ସିଢ଼ି ଘର ତଳେ ୱାସିଂ ମେସିନ୍।
ୱାସିଂ ମେସିନ୍ ସେ ଜାଗା ନଥିଲା ସେଇଟା ଆମର।
ସିଢ଼ିଟି କୋଉ ଦିଗରେ ରହିଛି?
ଆଜ୍ଞା, ସିଢ଼ି ଆମର ରହିଛି ପଶ୍ଚିମ ଦିଗକୁ ନା ଉତ୍ତର ଦିଗକୁ ସାର୍।
ଉତ୍ତର ରହିଛି।
ଆଜ୍ଞା।
ଯଦିଓ ୱାସିଂ ମେସିନ୍ ରହିଛି, ଆପଣ ସେ ଜାଗାକୁ ସବୁବେଳେ ସଫାସୁତୁରା କରିକି ରଖନ୍ତୁ। ଉତ୍ତର ଦିଗରେ ବି ସିଢ଼ି ଯଦି ରହିବ 0 ଡିଗ୍ରୀ ପରେ, ତେବେ ସ୍ୱାସ୍ଥ୍ୟ ସମସ୍ୟା ବେଳେବେଳେ ଦେଖାଦିଏ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ। କିଛି ସେମିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି?
ନିଜର ସାର୍ କିଛି ନାହିଁ, ସୁଗର ଫୁଗର ତ ଆଗରୁ ସାର୍ ଥିଲା କାମ ନ ହେବା ପୂର୍ବରୁ।
ଆଜ୍ଞା।
ଆଉ ଏବେ ସାର୍ କିଛି ନାହିଁ।
ତେବେ ସେଇଟା ଏକ୍ଜାକ୍ଟ ଉତ୍ତରରେ ନାହିଁ, ଉତ୍ତର ପଶ୍ଚିମରେ ଅଛି। ଯଦି 0 ଡିଗ୍ରୀ ପରେ ରହିବ, ନିଶ୍ଚୟ ସ୍ୱାସ୍ଥ୍ୟ ସମସ୍ୟା ଆସିବ ହିଁ ଆସିବ। ତେଣୁ ଆପଣଙ୍କର ସେ ପାଇଁ ଚିନ୍ତା କରନ୍ତୁନି। ଉତ୍ତର ପଶ୍ଚିମରେ ରହିଛି, ଆପଣ ସେଇ ଯେଉଁ ଘରେ ରଖିଛନ୍ତି କିଛି ଅସୁବିଧା ନାହିଁ। ସଫାସୁତୁରା ଯେତେ ଚେଷ୍ଟା କରିବେ ସବୁବେଳେ ସଫାସୁତୁରା ରଖିବା ପାଇଁ, ସିଢ଼ି ତଳକୁ ବି ଘରକୁ ବି, ଏବଂ ୱାସିଂ ମେସିନ୍ ସଫା କଲା ପରେ ଭଲ ଭାବେ ଧୋଇ ଦେଇକି ରଖିବେ, ତେବେ କୌଣସି ସମସ୍ୟା ହେବନି। ବ୍ୟବହାର କରିପାରିବେ ସବୁ ଜିନିଷ, କିନ୍ତୁ ତାକୁ ଠିକ୍ ଭାବରେ ସାଇତିକି ରଖିଲେ, ଯତ୍ନଶୀଳ ହେଲେ କୌଣସି ସମସ୍ୟା ଆମକୁ ଆସିବନି, ବାସ୍ତୁ ସମସ୍ୟା। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଉ ମୁଁ କେଉଁଝରରୁ ଟୁନି ସାହୁ କହୁଥିଲି ଆଜ୍ଞା।
କେନ୍ଦୁଝରରୁ।
ଆଜ୍ଞା।
କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ଦକ୍ଷିଣକୁ ବଢ଼ିଛି ଘର। ଆଉ ମୋ ସ୍ୱାମୀଙ୍କ ହଠାତ୍ ହାର୍ଟ ଚୋକରେ ଡେଥ୍ କରିଗଲେ ଏପ୍ରିଲ 2ରେ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମ ପୂର୍ବରୁ ଦେଖନ୍ତି?
ଆଜ୍ଞା।
ଯଦି ଦେଖନ୍ତି, ଆମେ ସଦା ସଦା ସବୁବେଳେ ନିବେଦନ ରଖିଛୁ, ଓଟିଭି ବାସ୍ତୁ ବିଚାରର ଏହା ହିଁ ହେଉଛି ଉଦ୍ଦେଶ୍ୟ ଯେ ଆମେ ଶିକ୍ଷଣୀୟ ଏବଂ ଗବେଷଣାତ୍ମକ ତଥ୍ୟକୁ ଉପସ୍ଥାପନ କରୁଛୁ।
ଆଜ୍ଞା। ଆଜ୍ଞା।
କେବେ ହେଲେ ଘରର ଦକ୍ଷିଣ ପଶ୍ଚିମ ବୃଦ୍ଧି କରିବେନି, ଆମେ ସବୁବେଳେ କହି ଆସୁଛୁ।
ଆଜ୍ଞା।
ଆଉ ଦକ୍ଷିଣ ପଶ୍ଚିମ ବୃଦ୍ଧି କରିବା କ୍ଷଣି ଘର ଗୃହକର୍ତ୍ତାଙ୍କର ବଡ଼ କଷ୍ଟ, ମୃତ୍ୟୁ ସମଜନିତ ପୀଡ଼ା ଭୋଗ କରିବା ପାଇଁ ପଡ଼ିଥାଏ।
ଆଜ୍ଞା।
ବେଳେବେଳେ ଜୀବନ ମଧ୍ୟ ଯାଇପାରେ। ଅଗ୍ନିକୋଣକୁ ଯଦି ବୃଦ୍ଧି କରାଯାଏ, ସନ୍ତାନମାନଙ୍କ ପ୍ରତି ବିପଦ ଥାଏ। ଆମେ ତ ମନା କରିଛୁ, ଆପଣ ତାପରେ ବି ସେଇ କାମ କରୁଛନ୍ତି, ତ ଦୁଃଖ ହିଁ ଆପଣଙ୍କୁ ଆସିଛି। ତେବେ ଚିନ୍ତା କରନ୍ତୁନି, ଯେଉଁ ଅଗ୍ନି ଦକ୍ଷିଣ ବଢ଼ିଛି, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାର ସମାଧାନ କରିବା ପାଇଁ ପଡ଼ିବ। ଆପଣ ଜଣେ ବାସ୍ତୁବିତ୍ଙ୍କୁ ଡାକିକିରି ତାର ପରୀକ୍ଷା ନିରୀକ୍ଷା ଉପଯୁକ୍ତ କରାଇକିରି ବୈଜ୍ଞାନିକ ପଦ୍ଧତିରେ ତାର ସମାଧାନ କରାଇ ନିଅନ୍ତୁ, ବାଲାନ୍ସିଂ କରାଇ ନିଅନ୍ତୁ, ଏନର୍ଜି କଟିଂ କରାଇ ଦିଅନ୍ତୁ, କୌଣସି ସମସ୍ୟା ହେବନି। ଯାହା ତ ଦୁଃଖ ଭୋଗିଛନ୍ତି ଭୋଗିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଭୋଗ କରିବାକୁ ପଡ଼ିବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର,
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ରତ୍ନାକର କହୁଥିଲି ସାଲେପୁରରୁ।
ରତ୍ନାକର ଆଉ ସାଲେପୁର କହୁଛନ୍ତି। ସାଲେପୁର ମିଠା ଖାଉଛନ୍ତି କି ନାହିଁ?
ଆଜ୍ଞା, ମୁଁ ଆକ୍ଚୁଆଲି ଏବେ ବାଙ୍ଗାଲୋରରେ ରହୁଛି ସାର୍।
କୁହନ୍ତୁ, କ'ଣ ସମସ୍ୟା ରହିଛି? ଓ, ବାଙ୍ଗାଲୋରରେ ରହୁଛନ୍ତି।
ଗାଁରେ ଘର କରିଛୁ।
ଆଜ୍ଞା।
ଆମର ପୂର୍ବ ପଟକୁ ଆଉ ଜାଗା ନାହିଁ।
ଆଜ୍ଞା।
4 ଫୁଟ 5 ଫୁଟ ଜାଗା ଥିଲା, ମାନେ 15 ବର୍ଷର ଘର ହେଇଗଲାଣି।
ଆଜ୍ଞା।
ସେଠି ଆମେ ଯୋଉ ସୋକ୍ ପିଟ୍, ସେଇଟା ଦକ୍ଷିଣ ଆଉ ପୂର୍ବ କୋଣରେ ଅଛି।
ଆଜ୍ଞା।
ସେଥିପାଇଁ କିଛି ଅସୁବିଧା ହଉଛି କି ଆଜ୍ଞା?
ନିଶ୍ଚୟ ହେଉଛି, ଅପମାନଜନକ ସ୍ଥିତି ଆପଣ ଭୋଗ କରୁଛନ୍ତି।
ହଁ, ଆଉ କିଛି ଜାଗା ବା ସିଆଡ଼କୁ ନାହିଁ ଆଜ୍ଞା।
ଠିକ୍ ଅଛି, ଯଦି କରିଛନ୍ତି, ଦେଖନ୍ତୁ, ଦକ୍ଷିଣ ପୂର୍ବ ହେଲା ଆମର ସାମାଜିକ ପ୍ରତିଷ୍ଠା ଜାଗା।
ପ୍ରତିକାର ତାର କ'ଣ କହିବେ?
ସେଇ ଜାଗାରେ ଯଦି 100 ଫୁଟ ରହିବ, ତେବେ ଅପମାନଜନକ ସ୍ଥିତି ହେବା ସହିତ କ୍ୟାରିୟରରେ ପିଲାଙ୍କର ଆସିଥାଏ ସମସ୍ୟା। ଯଦି କରିଦେଇଛନ୍ତି, କୌଣସି ଭୟଭୀତ ମଧ୍ୟ ହେବାର ନାହିଁ, ହେଇ ତ ଯାଇଛି। ତେବେ ତାର ବୈଜ୍ଞାନିକ ପଦ୍ଧତିରେ ଘରକୁ ବାଲାନ୍ସିଂ କରିବା ସହିତ ଏନର୍ଜି କଟିଂ କରାଇଦେଲେ ତାହା ଠିକ୍ ହେଇଯିବ। ତେଣୁ ଆପଣ ତାକୁ ବାସ୍ତୁବିତ୍ଙ୍କର ପରାମର୍ଶ ନେଇକରି ତାର ଏନର୍ଜି କଟିଂ କରାଇ ଦିଅନ୍ତୁ। ତଥାପି ଆପଣ ଅଗ୍ନିକୋଣରେ ଯେଉଁ ରହିଥିବ, ଯଦି ରୋଷେଇ ଘର କିମ୍ବା କୌଣସି ରୁମ୍ ଅଛି, 500 ଗ୍ରାମ ଗୁଡ଼, 500 ଗ୍ରାମ ଘିଅ, 500 ଗ୍ରାମ ମହୁ କାଚ ବଟଲରେ ରଖିଦିଅନ୍ତୁ। ଏଥିରୁ ନିଶ୍ଚୟ ଆପଣଙ୍କୁ ଉପଶମ ମିଳିବ।